ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କେର୍ମେବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଡାଟାଲ ଗାଁ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ଦେଖାନାହିଁ। ଗୋଟିଏ ୱାର୍ଡ, 350 ଜନସଂଖ୍ୟା ବିଶିଷ୍ଟ ହରିଡାଟାଲ ଗାଁ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଗାଁରେ ରାସ୍ତା ଓ ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଗାଁ ରାସ୍ତା ପାଇଁ ଅନେକ ଥର ଅଧିକାରୀଙ୍କଠାରୁ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇ ସାରିଛନ୍ତି, କିନ୍ତୁ କୌଣସି ପ୍ରକାର ସହଯୋଗ ନ ପାଇ ଶେଷରେ ସମସ୍ତେ ଏକଜୁଟ ହୋଇ ବୈଠକ କରି ନିଜ ରାସ୍ତା କାମ ନିଜେ କରିବା ପାଇଁ ନିଷ୍ପତ୍ତି ନେଲେ, ସମାପନ ମଧ୍ୟ କରିଛନ୍ତି। ଗ୍ରାମବାସୀ ସମସ୍ତ ଲୋକ ମିଶି ମୋରମ ପକାଇ ନିଜ ଖର୍ଚ୍ଚରେ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଗାଁରେ ପାଣି ସମସ୍ୟା ଥିବାରୁ ଲୋକଙ୍କ ଭିତରେ ସବୁବେଳେ ଭୟ ମଧ୍ୟ ସୃଷ୍ଟି ରହୁଛି। ମ୍ୟାଲେରିଆ ରୋଗରେ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ସେଥିପାଇଁ ଲୋକେ ଏଠି ଭୟରେ ଜୀବନଯାପନ କରୁଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଏହି ଗାଁ। ଜଙ୍ଗଲ ଜନ୍ତୁ, ହାତୀ, ଭାଲୁ, ବାରାହାଙ୍କ ସବୁବେଳେ ଭୟ ଥାଏ। ସନ୍ଧ୍ୟା ହେଇଗଲେ ଜଙ୍ଗଲ ଜନ୍ତୁ, ହାତୀ, ଭାଲୁ, ବାରାହାଙ୍କ ସବୁବେଳେ ଭୟ ଥାଏ। ସନ୍ଧ୍ୟା ହେଇଗଲେ ଗାଁ ଅନ୍ଧାର। ଗାଁରେ ଲାଇଟ୍ ଲଗାଇବା ପାଇଁ ଅନେକ ଥର ବନ ବିଭାଗ, ପଞ୍ଚାୟତକୁ ଜଣାଇଥିଲା ପରେ ମଧ୍ୟ ଜନପ୍ରତିନିଧିଙ୍କ କିଛି ସହଯୋଗ ମିଳିନାହିଁ। ସରକାର ଯୋଜନା ଅନେକ କରୁଛନ୍ତି, କିନ୍ତୁ ଅନେକ ଯୋଜନା ଓ ମୌଳିକ ଅଧିକାରରୁ ହରିଡାଟାଲ ଗାଁର ଲୋକେ ବଞ୍ଚିତ। ହେଲେ ଗ୍ରାମବାସୀଙ୍କ ମନୋବଳ ଭାଙ୍ଗିନି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।